ଓଡିଶା ଆଶାକର୍ମୀ ଆସୋସିଏସନର ବ୍ଳକ ସ୍ତରୀୟ ସମ୍ମିଳନୀ। ଓଡିଶା ଆଶାକର୍ମୀ ଆସୋସିଏସନର ଦଶପଲ୍ଲା ବ୍ଳକ ସ୍ତରୀୟ ସମ୍ମିଳନୀ ଦଶପଲ୍ଲା 11 ଷ୍ଟାର କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ଅବ୍ୟବହିତ ପୂର୍ବରୁ ସଂଗଠନ ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ପଣ୍ଡା ପତାକା ଉତ୍ତୋଳନ କରିଥିଲେ। ଏହାପରେ ସମସ୍ତେ ଶହୀଦ ବେଦୀରେ ମାଲ୍ୟାର୍ପଣ କଲା ପରେ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସିଆଇଟିୟୁର ଜିଲ୍ଲା ସମ୍ପାଦକ ତଥା ସମ୍ମିଳନୀର ମୁଖ୍ୟ ଅତିଥି କମରେଡ୍ ସରୋଜ ଚନ୍ଦ୍ର ବେହେରା। ଏହାପରେ ସଂଗଠନକ ବ୍ଲକ କମିଟିର ସମ୍ପାଦିକା ଶ୍ରୀମତୀ ସସ୍ମିତା ପଟ୍ଟନାୟକ ସଂଗଠନ ରିପୋର୍ଟ ଉପସ୍ଥାପନ କଲେ ଓ ତା ଉପରେ ସଭ୍ୟମାନେ ଆଲୋଚନା କଲା ପରେ ତାହା ସର୍ବସମ୍ମତି କ୍ରମେ ଗ୍ରହଣ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ସଂଗଠନ ଜିଲ୍ଲା ସଭାପତି ସାଥୀ ସୁରେଶ ସ୍ୱାଇଁ ବକ୍ତବ୍ୟ ରଖିଲା ପରେ ଏକ ନୂତନ କମିଟି ଆଗାମୀ ଦିନ ପାଇଁ ଗଠନ କରାଯାଇଥିଲା। ଶେଷରେ ସଭାପତି ମଣ୍ଡଳୀର ସଭ୍ୟ ଚାପଧାରୀ ରାଉତ, ସଂଯୁକ୍ତା ପଣ୍ଡା, କାଞ୍ଚନ ବେହେରା ଓ କୋଷାଧ୍ୟକ୍ଷ ନଳିନୀ ପ୍ରଭା ରଥ ପ୍ରମୁଖ ବକ୍ତବ୍ୟ ରଖି ସଂଗଠନକୁ ସୁଦୃଢ଼ କରି ଗଢ଼ି ତୋଳିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।